ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେତେ ଯେ କଷ୍ଟ ପାଉଛନ୍ତି। ଭଙ୍ଗା ଗୋଡ଼ରେ 26 ବର୍ଷ ପରେ ଗାଁକୁ ଫେରିଲେ କୃଷ୍ଣଚନ୍ଦ୍ର। ଘୁଷୁରି ଘୁଷୁରି ଗାଁକୁ ଫେରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ। ତେବେ ଦୀର୍ଘ 26 ବର୍ଷ ସ୍ତ୍ରୀ ଛୁଆଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଏବେ ସ୍ୱାମୀଙ୍କୁ ଦେଖି ସ୍ତ୍ରୀ ମୁହଁରେ ଟିକିଏ ହସ ଫୁଟିଛି। ମାନସିକ ଭାରସାମ୍ୟ ହରାଇ ଘର ଛାଡ଼ି ଚାଲି ଯାଇଥିଲେ। 26 ବର୍ଷ ପରେ କୌଣସି ଏକ ଦୁର୍ଘଟଣାରେ ଶିକାର ହୋଇ ଆଉ ଏବେ ସବୁକିଛି ମନେ ପଡ଼ିଯାଇଛି, ଯାହାଫଳରେ 26 ବର୍ଷ ପରେ ଘରକୁ ଫେରିଛନ୍ତି କୃଷ୍ଣଚନ୍ଦ୍ର। ଆଉ ପରିବାରରେ ଖେଳିଯାଇଛି ଖୁସିର ମାହୋଲ। ବାପାଙ୍କୁ ଦେଖି ସ୍ତ୍ରୀ ଛୁଆ ସମସ୍ତେ କାନ୍ଦୁଛନ୍ତି।
ବହୁତ ଖୁସି ଅଛୁ। ଆମ ବାପା ଆମ ପାଖକୁ ଫେରିକି ଆଇଛନ୍ତି 25 ବର୍ଷ ପରେ। ଆଜି ଆମେ ବହୁତ ଖୁସି ଅଛୁ।
ବାପାଙ୍କ ଅଭାବଟା 25 ବର୍ଷରେ କେମିତି କଣ ପୂରଣ କରୁଥିଲେ ଆପଣ?
ମୋର ମା ଲୋକ ଦ୍ୱାର ରହିକି ଆମକୁ ପାଳୁଥିଲେ, ପଇସା ପତ୍ର ଭଲ ମନ୍ଦ ଦେଉଥିଲେ। ଆଉ ସାନ ଭଉଣୀକି ପାଠ ପଢ଼େଇକି ବାହା ଦେଲେ। ଆଉ ଲୋକ ସବୁ ଲୋକ ଦ୍ୱାର ରହିକି ରନ୍ଧାବଢ଼ା କରିକି ପଇସା ଆଣିକି ଭଉଣୀକି ବାହା ଦେଲେ।
ମାନସିକ ଭାରସାମ୍ୟ ହରାଇ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ ଖିରଙ୍ଗ ଗ୍ରାମର କୃଷ୍ଣଚନ୍ଦ୍ର ଦାସ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ଖିରଙ୍ଗ ଗାଁର କୃଷ୍ଣଚନ୍ଦ୍ର ଦାସ 25 ବର୍ଷ ବୟସରେ ମାନସିକ ଭାରସାମ୍ୟ ହରାଇ ସ୍ତ୍ରୀ ଏବଂ ଦୁଇ ଝିଅଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ବିଫଳ ହେବା ପରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଖୋଜାଖୋଜି କରି ବିଫଳ ହୋଇଥିଲେ। ତେବେ କୃଷ୍ଣଚନ୍ଦ୍ର 1998 ମସିହାରେ ଘର ଛାଡ଼ି ଚାଲି ଯାଇଥିଲେ। ମାନସିକ ବିକୃତ ଯୋଗୁଁ ପରିବାର କଥା ମନେ ପଡୁନଥିଲା। ପାଗଳ ପରି ଏଣେ ତେଣେ ଘୁରି ବୁଲୁଥିଲେ। 2 ବର୍ଷ ତଳେ ଜଳେଶ୍ୱର ବ୍ଲକ ଏକତାଳି ଗାଁରେ ବୁଲୁଥିବାରୁ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଖାଇବାକୁ ଦେଇଥିଲେ। ଆଉ ଗ୍ରାମବାସୀ ଯାହା ଦେଉଥିଲେ ତାହାକୁ ଖାଇ ବଞ୍ଚୁଥିଲେ, କିନ୍ତୁ କାହା ଘରେ ରହୁନଥିଲେ। ତେବେ କିଛି ଦିନ ତଳେ କୌଣସି ଏକ ଦୁର୍ଘଟଣାର ଶିକାର ହୋଇ ତାଙ୍କର ଏକ ଗୋଡ଼ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଏହାପରେ ପୂର୍ବ କଥା ସବୁ ମନେ ପଡ଼ିଥିଲା। ଗାଁ ଲୋକଙ୍କୁ ଘରର ଠିକଣା ମଧ୍ୟ କହିଥିଲେ। ଏହାପରେ ଗ୍ରାମବାସୀ ତାଙ୍କୁ ଠିକଣାରେ ଯୋଗାଯୋଗ କରି ଏକ ଅଟୋ ଯୋଗେ ତାଙ୍କ ଘରେ ଛାଡ଼ିଥିଲେ। କୃଷ୍ଣଚନ୍ଦ୍ର ଘରେ ପହଞ୍ଚିବା ପରେ ସ୍ତ୍ରୀଙ୍କୁ ଚିହ୍ନି ପାରିନଥିଲେ, କିନ୍ତୁ 26 ବର୍ଷ ପରେ ସ୍ୱାମୀଙ୍କୁ ପାଖରେ ପାଇ ସ୍ତ୍ରୀ କଇଁଥାମଣି ବେଶ୍ ଖୁସି ହୋଇଛନ୍ତି।
25 26 ବର୍ଷ ହେଲା ଗଲେନି ଆଜି ଛାଡ଼ିକି। ଆଉ ମୁଁ ବି ଲୋକଦାର ଅଛିନି, ଏଠି ଘର ଦୁଆର ନାହିଁ, ମୁଁ ଏଠି କିଏ ଚଳାଚଳି କରିବି? ସେଇ ଯୋଗୁଁ ବାପଦାର ଅଛି, ବାପଦାର ବି ନାହିଁ, ଲୋକଦାର ଅଛି।
ସ୍ୱାମୀ ପାଖରେ ନଥିଲେ?
ନା।
ଦୁଇଟା ଦୁଇଟା କଣ କୋଟି କୋଟି ଛୁଆ, ତାଙ୍କୁ କେମିତି ପାଳନ ପୋଷଣ କଲେ, କେମିତି ଚଳେଇଲେ?
ଲୋକଦାର ରହିକି ରନ୍ଧାବଢ଼ା କରି।
ଝିଅଙ୍କୁ ବାହା ଦେବା, ପାଠ ପଢେଇବା, ବାହା ଦେବା କେତେ କଷ୍ଟ କରିବାକୁ ପଡୁଛି ଆପଣଙ୍କୁ?
ବଡ଼ କଷ୍ଟ।
କେତେ ଦୁଃଖ ଲାଗେ ସ୍ୱାମୀ ପାଖରେ ନାହାନ୍ତି, ଛୁଆମାନଙ୍କୁ?
ସେଇଟା ଦୁଃଖ ଲାଗେ, କାହା କତିରେ କହିବି?
କୃଷ୍ଣଚନ୍ଦ୍ର ଘରର ଏକମାତ୍ର ରୋଜଗାରିଆ ମଣିଷଟିଏ ଥିଲେ। ସେ ନିଖୋଜ ହେବା ପରେ ତାଙ୍କ ପରିବାର ଲୋକେ ଅସହାୟ ହୋଇପଡ଼ିଥିଲେ। ସ୍ୱାମୀଙ୍କୁ ଝୁରି ଝୁରି 26 ବର୍ଷ ବହୁ କଷ୍ଟରେ କାଟିଛନ୍ତି। ଦୁଇ କଅଁଳା ପିଲାଙ୍କୁ ଧରି ପର ଘରେ କାମ କରି ଯାହା ଆଣୁଥିଲେ ସେଥିରେ ଓଳିଏ ଖାଇଲେ ଆର ଓଳି ଉପାସ ରହିବାକୁ ପଡୁଥିଲା। ବହୁ କଷ୍ଟରେ ଦୁଇ ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିବା ସହିତ ମାଗି ଯାଚି ବିବାହ କରାଇଛନ୍ତି। ତେବେ ଗତ ଫନି ବାତ୍ୟାରେ ତାଙ୍କ ଘର ଭାଙ୍ଗି ଯାଇଥିବାରୁ କଇନ୍ତାମଣି ବାପ ଘରେ ରହୁଥିଲେ। ଆବାସ ଯୋଜନାରେ ଘର ପାଇପାରିନାହାନ୍ତି। କୃଷ୍ଣଚନ୍ଦ୍ର ଘରକୁ ଫେରିବା ପରେ ପଡ଼ୋଶୀ ଘରେ ରହୁଛନ୍ତି। ଏବେ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ଗ୍ରାମବାସୀ ସହାୟତା କରି ଚିକିତ୍ସା କରାଉଛନ୍ତି।
ସେ ପାଗଳ ଅବସ୍ଥାରେ ତାଙ୍କର ମଥା ଖରାପ ହେଇଗଲା। ପାଗଳ ଅବସ୍ଥାରେ ସେ କୁଆଡ଼େ ଅଦୃଶ୍ୟ ହେଇଯାଇଛନ୍ତି। ତାପରେ ସେ 26 ବର୍ଷ ଧରିକି କୁଆଡ଼େ ଯାଇଛନ୍ତି, କୌଣସି କିଛି ସନ୍ଧାନ ନଥିଲା। କେଉଁଠି କ'ଣ କରୁଥିଲେ? ତାଙ୍କର ଗୋଡ଼ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ପରେ କିଏ ଆକ୍ସିଡେଣ୍ଟ କରିଛି, କ'ଣ କରିଛି, ତାର ସନ୍ଧାନ ବି ବର୍ତ୍ତମାନ ସୁଦ୍ଧା ବି ମିଳିନାହିଁ।
ତେବେ କୃଷ୍ଣଚନ୍ଦ୍ରଙ୍କ ରହିବା ପାଇଁ ଗ୍ରାମବାସୀ ସହଯୋଗ କରି ଏକ ଛପର ଘର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେବେ ତାଙ୍କୁ ଆବାସ ଯୋଜନାରେ ଖଣ୍ଡିଏ ଘର ଏବଂ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ନିବେଦନ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।